Hello dear students, Daily Odia Study channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ଆଜି ଆମେ ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟିକୁ ପଢ଼ିବା। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟିକୁ ପଢ଼ିବା। ହେଲା ପିଲାମାନେ, ଏହି ପ୍ରସଙ୍ଗଟିକୁ କିଏ ଲେଖିଛନ୍ତି? ମନୋଜ ଦାସ। ପିଲାମାନେ, ବୁଝିପାରିଲ? କିଏ ଲେଖିଛନ୍ତି? ମନୋଜ ଦାସ। ହେଲା, ତାହେଲେ ଆମେ ପ୍ରଥମେ ମନୋଜ ଦାସଙ୍କ ବିଷୟରେ ଏବେ ଆମେ ଜାଣିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ହେଲା ପିଲାମାନେ, ଲେଖକଙ୍କ ବିଷୟରେ ଆମେ ଜାଣିଲେ। ଏବେ ତାହେଲେ ଏବେ ଆମେ ପ୍ରସଙ୍ଗଟିକୁ ଆରମ୍ଭ କରିବା। ହେଲା ପିଲାମାନେ? ହଁ, ତାହେଲେ ଦେଖ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ପିଲାମାନେ ଦେଖ, ଗୋଟିଏ ରାଜ୍ୟରେ ଜଣେ ରାଜାଟିଏ ଥିଲେ। ସେ କ'ଣ କରନ୍ତି? ଅନ୍ୟ ରାଜ୍ୟକୁ ଯାଇ କ'ଣ କରନ୍ତି? ଯୁଦ୍ଧ କରନ୍ତି। ଆଉ ସେଇ ରାଜ୍ୟଟିକୁ ଯଦି ସେମାନେ ଜୟ କରନ୍ତି, ତାହେଲେ ସେ କ'ଣ କରନ୍ତି? ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ହେଲା ପିଲାମାନେ? ହଁ, ତାପରେ କ'ଣ ହେଇଛି? ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଦେଖ ପିଲାମାନେ, ସେ ରାଜ୍ୟ ପରେ ରାଜ୍ୟ ଜୟ କରି ଯାଉଥିଲେ। ହଁ ନାଇଁ ପିଲାମାନେ? ହଁ, ଚାରି ଛଅ ରାଜ୍ୟ ଜୟ ମଧ୍ୟ ବି କରିଥିଲେ। ତାଙ୍କ ସେମାନେ କ'ଣ ପିନ୍ଧୁଥିଲେ ଜୟ କରିସାରିଲା ପରେ? ପଗଡ଼ି ଓ ପରିଧେୟର ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ତାଙ୍କ ପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ହେଲା, ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦିନେ କ'ଣ ହେଇଛି? ସେମାନେ ଗୋଟିଏ ରାଜ୍ୟକୁ ଯାଇଛନ୍ତି। ସେହି ରାଜ୍ୟରେ କ'ଣ ହେଇଛି? ଗୋଟିଏ ପର୍ବତ ପଡ଼ିଲା। ତାହେଲେ ସେଇ ପର୍ବତ ପାଖରେ ସେମାନେ କ'ଣ କରୁଛନ୍ତି? ରହିଛନ୍ତି। ହେଲା ପିଲାମାନେ? ହଁ, ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣ ମୂଲକ। ସେମାନେ କେଉଁଠି ରହୁଥିଲେ? ସେଇ ଦୁଇ ରାଜ୍ୟ ମଝିରେ, ସେହି ପର୍ବତଟି ମଝିରେ ସେମାନେ ଥିଲେ। ହେଲା ପିଲାମାନେ? ହଁ, ତାପରେ ଦେଖ, ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ତାପରେ ତାଙ୍କ ସୈନ୍ୟ ବାହିନୀ ମାନେ ଶୋଇ ପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚାରଣ କରୁଥିଲେ। ସେ କ'ଣ କରୁଥିଲେ? ସୈନ୍ୟମାନେ ଯେତେବେଳେ ରାତିରେ ଶୋଇ ପଡ଼ିଥିଲେ, ରାଜା କ'ଣ କରୁଥିଲେ? ସେହି ତମ୍ବୁ, ହେଲା, ତମ୍ବୁ ଟାଣିକି ରହିଥିଲେ। ସେଇ ତମ୍ବୁ ଚାରିପଟେ ସେମାନେ ବୁଲାବୁଲି କରୁଥିଲେ। ହେଲା ପିଲାମାନେ? ହଁ, ତାପରେ କ'ଣ ହେଇଛି? ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାପରେ କ'ଣ ହେଇଛି? ହଠାତ୍ ତାଙ୍କ ସମ୍ମୁଖରେ ଗୋଟେ ପର୍ବତ ଥିଲା। ସେଇ ପର୍ବତରେ ଗୋଟିଏ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟି ପଡ଼ିଲା ବା ନଜର ପଡ଼ିଗଲା। ହେଲା ପିଲାମାନେ? ହଁ, ତାପରେ କ'ଣ ହେଇଛି? ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ପିଲାମାନେ ଦେଖ, ଯେତେବେଳେ ସେ ନୀଳାଭ ଆଲୋକଟିକୁ ଦେଖିଦେଲେ, ହେଲା, ତାଙ୍କ ହୃଦୟ କ'ଣ ହେଇଛି? ବିସ୍ମୟ ହେଇଗଲା ଆଉ ଚମକି ପଡ଼ିଲେ ଏବଂ ଆନନ୍ଦରେ ସେମାନେ ଭରି ଗଲେ। ତାପରେ କ'ଣ ହେଇଛି? ସେ ଆଲୋକକୁ ଅସାଧାରଣ ଭାବେ ସେମାନେ ସନ୍ଦେହ କଲେ। ହେଲା, ଅଦ୍ଭୁତ ଭାବରେ ସେ ଆଲୋକଟି ଦେଖା ଯାଉଥିଲା। ହେଲା ପିଲାମାନେ? ହଁ, ତାପରେ କ'ଣ ହେଇଛି ଦେଖ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ତାପରେ କ'ଣ ହେଇଛି? ରାଜା ଯାଇ ତାଙ୍କ ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଆଉ ସେ ଆଲୋକକୁ ଦେଖାଇଲେ। ହେଲା ପିଲାମାନେ? ହଁ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ସେ ନିଆଁ ଜାଳିଛନ୍ତି। ତାପରେ କ'ଣ ହେଇଛି? ଯେତେବେଳେ ରାଜା ତାଙ୍କ ମନ୍ତ୍ରୀଙ୍କୁ ଦେଖାଇଦେଲେ, ତାପରେ ସେ ମନ୍ତ୍ରୀ କ'ଣ କହିଲେ ଦେଖ, ଯେ ମୁଁ ଶୁଣିଛି, ହଁ ନାଇଁ, ଏଇ ଆଖପାଖ ଲୋକଙ୍କଠୁ ମୁଁ ଶୁଣିଛି ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହୁଛନ୍ତି, କାହିଁକି ନା ଏଇ ସମୟ ହେଲା ଶୀତ ରାତି ହେଲା, ସେ ନିଆଁ ଜାଳି କରି ବସିଥିବେ ବୋଲି ସେ ମନ୍ତ୍ରୀଟି କହିଲା। କାହାଙ୍କୁ? ରାଜାଙ୍କୁ। ହେଲା। ତାପରେ କ'ଣ ହେଲା? ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ତାପରେ ରାଜା ମନ୍ତ୍ରୀକୁ ପଚାରିଲେ ଯେ ସେ ଆଲୋକଟି କିପରି ଦେଖା ଯାଉଛି ବୋଲି କହିଲେ। ହେଲା। ତାପରେ କ'ଣ ଦେଖ, ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି ବୋଲି ସେ କହିଲେ। ସେ ଆଲୋକରେ ଏଇଭଳି ଭାବରେ ଅଦ୍ଭୁତ ଦେଖାଯାଉଛି କି ରାଜାଙ୍କୁ କିନ୍ତୁ ଦେଖାଯାଉଛି, କିନ୍ତୁ ମନ୍ତ୍ରୀକୁ ଦେଖା ଯାଉନି। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ତାପରେ କ'ଣ ହେଇଛି? ପ୍ରଭାତ ହେଲା ମାନେ କ'ଣ? ସକାଳ ହେଲା। ତାପରେ ରାଜା କ'ଣ କଲେ ଯେ ତାଙ୍କ ଦୂତ ପଠାଇଲେ। କେଉଁଠାକୁ? ସେଇ ସନ୍ନ୍ୟାସୀ ପାଖକୁ ପଠାଇଲେ। ତାପରେ କ'ଣ କହିଲେ? ସେ ସନ୍ନ୍ୟାସୀଙ୍କୁ କ'ଣ କହିଲେ ଯେ ଆମ ରାଜା ଆପଣମାନଙ୍କୁ ଡାକୁଛନ୍ତି, ଆଉ ତୁମେ ଚାଲ ଭେଟ ହବ ବୋଲି କହିଲେ। ତାପରେ କ'ଣ ହେଇଛି? ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହିଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ରାଜାକୁ ଯେତେବେଳେ ଏଇ କଥା କହିଲେ, ରାଜା କ'ଣ କହିଲେ? ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ତାପରେ ଦେଖ, ଯେଉଁ ରତ୍ନ ଖଚିତ ପୋଷାକ ଯେଉଁ ପିନ୍ଧିଥିଲେ, ପଗଡ଼ି ମଧ୍ୟ ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ। ତାପରେ ଦେଖ, ସେ ପର୍ବତ ଅଧା ଚଢ଼ିଲା ବେଳକୁ ରାଜା, ହେଲେ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲା, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ତାପରେ କ'ଣ ହେଇଛି? ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ତାପରେ କ'ଣ ହେଲେ? ରାଜା ନୀରବ ହୋଇ ତାଙ୍କ ସେଇ ତମ୍ବୁ ପାଖକୁ ପଳେଇ ଆସିଲେ। ତାପରେ ସେଇ ରତ୍ନ ପୋଷାକଟିକୁ ଉତାରି ଦେଲେ, ହଁ ନାଇଁ? ତାପରେ କ'ଣ କଲେ? ଜଣେ ସାଧାରଣ ନାଗରିକ ବା ସାଧାରଣ ଲୋକ ପରି ସେମାନେ ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କ'ଣ ଭାବିଲେ ଯେ ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବେକାମି ଛଡ଼ା ଆଉ କ'ଣ ବୋଲି ସେ ନିଜକୁ ଭାବିଲେ। ତାପରେ କ'ଣ ହେଇଛି ଦେଖ, ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତି, ପୁଣି ଜଣେ ଚେଲା ଆସି କହିଲା। ତାପରେ ସେ ପର୍ବତ ଚଢ଼ିବା ପାଇଁ କିଛି ଆରମ୍ଭ କରିଥାନ୍ତି, ତାପରେ ଗୋଟିଏ ସେ ସନ୍ନ୍ୟାସୀଙ୍କର ଜଣେ ଚାଲାକ ଆସି କହିଲା। ତାପରେ କ'ଣ କହିଲା ଦେଖ, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ତାପରେ ସେ ଚାଲାକଟି ଫେର ମଧ୍ୟ କହିଲା, କ'ଣ କହିଲା? ଆମ ଗୁରୁଦେବ କହିଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ ବୋଲି କହିଲା। ତାପରେ ରାଜା ଅଗାତ ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ତାପରେ ରାଜା ଗେରୁଆ ଲୁଗାପଟା ପିନ୍ଧିକରି ସେମାନେ ସେଇ ପର୍ବତକୁ ଚଢ଼ିବା ଆରମ୍ଭ କଲେ। ତାପରେ ଦେଖ କ'ଣ ହେଇଛି। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚାଲାଟିଏ ତାଙ୍କୁ ଆସି କହିଲା। ତାପରେ ଦେଖ, ପୁଣି ଯେତେବେଳେ ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତକୁ ଚଢ଼ିଲେ, ତାପରେ ପୁଣି ସେ ଗୋଟିଏ ତୃତୀୟ ନମ୍ବର ଚାଲାକଟିଏ ଆସିଲା। ସେ ଫେର କ'ଣ କହିଲା? ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ପୁଣି ସେ ଚାଲାକଟି କହିଲା। ତାପରେ କ'ଣ ହେଲା? ରାଜା କାନ୍ଦ କାନ୍ଦ ଦେଖା ଗଲେ। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ତାପରେ ତାଙ୍କ ଗୋଟିଏ ମନ୍ତ୍ରୀ ଥିଲା। ତାହେଲେ ସେ ମନ୍ତ୍ରୀଟି କ'ଣ କହୁଛି ରାଜାଙ୍କୁ ଯେ ସେ ସାଧୁକୁ ଯାଇ ଏଇକ୍ଷଣି ଆମେ ଧରି ଆଣିବୁ ଆଉ ଆପଣଙ୍କ ପାଖକୁ ହାଜର କରି ଦେବୁ ବୋଲି ସେ ମନ୍ତ୍ରୀଟି କହିଲା। ତାପରେ କ'ଣ ହେଲା ପିଲାମାନେ ଦେଖ। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁର କ'ଣ ବୋଲି ସେ ରାଜା କହିଲେ। ତାପରେ ଦେଖ କ'ଣ ହେଇଛି। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ, ସେମାନେ କାନ୍ଦି ପକାଇଲେ। ତାପରେ କ'ଣ ହେଇଛି? ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ସେ ରାଜା କ'ଣ ଭାବୁଥିଲେ ନିଜକୁ ନିଜେ ଯେ ମୁଁ କେତେ ପ୍ରଭାବଶାଳୀ ଆଉ କ୍ଷମତାଶାଳୀ, କିନ୍ତୁ ମୋ ଆଖିରେ ଆଜି ଲୁହ ଝରୁଛି। ହଁ ନାଇଁ ପିଲାମାନେ? ହଁ। ଇଏ ହେଲା କ'ଣ? ବେଶ ବଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ସେ ଚିନ୍ତାମଗ୍ନରେ ହେଇ ପଡ଼ିଲେ। ହଁ ନାଇଁ ପିଲାମାନେ? ହଁ। ତାପରେ କ'ଣ ହେଇଛି ଦେଖ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ ବୋଲି ଭାବୁଛନ୍ତି। ହେଲା ପିଲାମାନେ? ହଁ। ତାପରେ ଦେଖ, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତାପରେ ଦେଖ, ସେ ସନ୍ନ୍ୟାସୀ ଜଣକ କ'ଣ କହିଲେ? ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ତାପରେ ଦେଖ, ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଡାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହେ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ହେଲା ପିଲାମାନେ, ତାହେଲେ ଏଇ ପ୍ରସଙ୍ଗଟିରୁ ତୁମେ କ'ଣ ବୁଝିଲ? ଦେଖ ଯେ ମୂଲ୍ୟବାନ ପୋଷାକ ଓ ଅଳଙ୍କାର ଆଭୂଷଣ ଯେ ମନୁଷ୍ୟର ଉପଯୁକ୍ତ ବେଶ ନୁହେଁ, ନମ୍ରତା ବୋଧ ହିଁ ସୁନ୍ଦର ବେଶ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।